आज मैं अपने देशवासियों के सामने बहुत भारी मन से एक अपील करने के लिए खड़ी हूँ।
ଭାରତର ପୂର୍ବତନ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ ଆଉ ଆମ ଗହଣ ରେ ନାହାନ୍ତି। ୬୭ ବର୍ଷ ବୟସ ରେ ନୂଆ ଦିଲ୍ଲୀ ର ଏମ୍ସ ରେ ଚିକିତ୍ସିତ ଅବସ୍ଥାରେ ୬ ତାରିଖ ରାତି ତାଙ୍କର ମୃତ୍ୟୁ ଘଟିଛି। ସୁଷମା ସ୍ୱରାଜ ଭାରତୀୟ ରାଜନୀତି ରେ ଏକ ଚର୍ଚ୍ଚିତ ନାଁ। ଭାରତୀୟ ଜନତା ପାର୍ଟି ର ଜଣେ ଆଗ ଧାଡି ର ନେତ୍ରୀ ଥିଲେ। ସେ ତାଙ୍କର ଜୀବନ କାଳ ଭିତରେ ୭ ଥର ସାଂସଦ ଓ ୩ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ୨୫ ବର୍ଷ ବୟସ ରେ ୧୯୭୭ ମସିହା ରେ ହରିୟାଣା ର ସର୍ବକନିଷ୍ଠ କେବିନେଟ ମନ୍ତ୍ରୀ ଭାବରେ ସେ ଶପଥ ନେଇଥିଲେ। ସୁଷମା ସ୍ୱରାଜ ବାଜପେୟୀ ସରକାରଙ୍କ ସମୟରେ ପ୍ରସାରଣ ଓ ପ୍ରଯୁକ୍ତି ମନ୍ତ୍ରୀ ଓ ପରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ୧୩ ଅକ୍ଟୋବର ୧୯୯୮ରୁ ୩ଡିସେମ୍ବର ୧୯୯୮ ପର୍ଯ୍ୟନ୍ତ ସେ ଦିଲ୍ଲୀ ର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ୨୬ ମେ ୨୦୧୪ରୁ ୩୦ମେ ୨୦୧୯ ପର୍ଯ୍ୟନ୍ତ ସେ ଭାରତର ବିଦେଶ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଇନ୍ଦିରା ଗାନ୍ଧୀ ପରେ ସେ ଥିଲେ ଦ୍ୱିତୀୟ ଭାରତୀୟ ମହିଳା ଯିଏକି ବିଦେଶ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ।
कि भारत एक ऐसा देश है जहां महिला राष्ट्रपति बनी, जहां महिला प्रधानमंत्री बनी, जहां दो दो महिलाएं स्पीकर बनी। एक तरफ ये उपलब्धियों का आंकड़ा हमारा माथा ऊंचा करता है, वहीं दूसरी ओर महिलाओं के साथ हो रहा अन्याय और उसमें से उपजी हुई उनकी पीड़ा हमारा माथा शर्म से नीचा भी करती है। बहुत बहुत धन्यवाद।
ସୁଷମା ସ୍ୱରାଜଙ୍କର ମୃତ୍ୟୁରେ ସାରା ଦେଶ ଏବେ ସ୍ତବ୍ଧ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସାଇବର ନ୍ୟୁଜ୍।